ହ୍ୟାଲୋ ଫ୍ରେଣ୍ଡସ୍, ଚ୍ୟାନେଲକୁ ପୁଣି ସ୍ୱାଗତ କରୁଛି। ମୋ ନାଁ ବୁଟୁ ଏବଂ ଆପଣ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ଯେଉଁ ସ୍କ୍ରିନ୍ରେ ଦେଖିଲେ ଏହିପରି ସେମାନେ ହାପି ବାର୍ଥଡେର ଯେଉଁ ସେମାନେ ଷ୍ଟାଟସ୍ କ୍ରିଏଟ୍ କେମିତି କରିପାରିବେ ଆପଣ ନିଜ ଫୋନ୍ରେ, ଆପଣ ସେମାନେ ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ବିନା ସ୍କିପ୍ରେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ସେମାନେ ମୋର ଗୋଟେ କମେଣ୍ଟ ଆସିଥିଲା କି ସେମାନେ ହାପି ବାର୍ଥଡେର ଷ୍ଟାଟସ୍ କ୍ରିଏଟ୍ କରିବା ପାଇଁ। ତ ସେମାନେ ଯଦି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ ଏବଂ ସେମାନେ ଚ୍ୟାନେଲ୍ ଯଦି ନୂଆ ଆସୁଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅଲ୍ ନୋଟିଫିକେସନ୍ କରିଦେବେ। ସେମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଏଇ ଭିଡ଼ିଓ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ଗୋଟେ କଥା କହି ରହୁ, ସେମାନେ ଆପଣମାନେ ପାସୱାର୍ଡ଼ ଯେଉଁ କହୁଛନ୍ତି ଆପଣମାନେ ଫୁଲ୍ ପ୍ରୋଜେକ୍ଟର ପାସୱାର୍ଡ଼, ତ ଆପଣମାନେ ଫୁଲ୍ ପ୍ରୋଜେକ୍ଟର ପାସୱାର୍ଡ଼ ସେମାନେ ଆଗ ମାସ ଷ୍ଟାର୍ଟିଂରୁ, ମାନେ ଏବେ ଚାଲିଛି ଜୁନ୍, ତ ଏପ୍ରିଲ ମାସକୁ ଆପଣଙ୍କୁ ମୁଁ ୱେବସାଇଟ୍ର ମୋ ପାସୱାର୍ଡ଼ ଆଉ ଦେବି ନାହିଁ। ତ ୱେବସାଇଟ୍ର ଡାଇରେକ୍ଟ ମୁଁ ଫୁଲ୍ ପ୍ରୋଜେକ୍ଟ ଦେଇଦେବି, ତ ଆପଣ ଡାଇରେକ୍ଟ ଡାଉନଲୋଡ଼୍ କରିପାରିବେ। ତ ସେମାନେ ଡେରି ନକରି ହେନ୍ତୁ ଷ୍ଟାର୍ଟ କରିନେବା।
Discontent, I'm finally facing it all, fearless.
ତ ସାଙ୍ଗମାନେ, ମୁଁ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିନେଇଛି। ଆପଣ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ତଳ ଦେଖାଯାଉଛି ଯେଉଁ ଗ୍ରୀନ୍ କଲର୍ ପ୍ଲସ୍ ସାଇନ୍ ଅଛି, ତା କ୍ଲିକ୍ କରିବେ। ତାପରେ ପେନ୍ସିଲ୍ ଆଇକନ୍ କ୍ଲିକ୍ କରି ଆପଣ ଯେଉଁ ସାଙ୍ଗେ ରେଜୁଲେସନ୍ ଆପଣ ଏଠି 1000 କି ବାମ ପଟେ ରାଇଟ୍ ସାଇଡ଼୍ 2340 ନେଇ 30 ଫିଟ୍ ନେଇ ଆପଣ ଯେଉଁ ସାଙ୍ଗେ ଏଠି ଲାଇଟ୍ ଯେଉଁ ଗ୍ରେ ଅଛି ତାକୁ କ୍ଲିକ୍ କରି ଆପଣ ଏଠି ବ୍ଲାକ୍ କଲର୍ଟି ଚୁଜ୍ କରିନେବେ। ତାପରେ ଏଠି ଠିକ୍ ଯେଉଁ ସାଙ୍ଗେ କ୍ରିଏଟ୍ ପ୍ରୋଜେକ୍ଟରୁ କ୍ଲିକ୍ କରିନେବେ, ଠିକ୍ ଅଛି। ତ କ୍ରିଏଟ୍ ପ୍ରୋଜେକ୍ଟରୁ କ୍ଲିକ୍ କଲା ପରେ ପ୍ରଥମେ ଆମେ ଏଠି ଅଡ଼ିଓଟି ଆଡ଼୍ କରିବେ। ତ ଅଡ଼ିଓ ଆଡ଼୍ କରିବା ପାଇଁ ତଳ ଦେଖାଯାଉଛି ଯେଉଁ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍ ତା କ୍ଲିକ୍ କରିବେ। ତାପରେ ଆପଣମାନେ ଅଡ଼ିଓକୁ କ୍ଲିକ୍ କରି ଭିଜୁଆଲକୁ କ୍ଲିକ୍ କରି ଆପଣମାନେ ଆଲବମ୍କୁ ଯାଇ ସେମାନେ ପ୍ରଥମ ଯେଉଁ ହାପି ବାର୍ଥଡେ ଯେଉଁ ସେମାନେ ଡିଜେ ଷ୍ଟାଟସ୍ଟି ତାକୁ ମୁଁ ଆଡ଼୍ କରିନେଉଛି। ତ ଆପଣମାନେ ଆଡ଼୍ କରିନେବେ। ତ ପ୍ଲସ୍ ଆଇକନ୍ କ୍ଲିକ୍ କରିଦେଲେ ଆଡ଼୍ ହେଇଯିବ। ଆଡ଼୍ ହେଇସାରିଲା ପରେ ତାପରେ ରେଡ଼୍ ମାର୍କ କରିନେବେ। ଯେଉଁ ଗୁଡ଼ିକ ଆପଣମାନେ ରେଡ଼୍ ମାର୍କ ଆପଣ ଯେଉଁ ଲିରିକ୍ସ ଅନୁସାରେ ବିଟ୍ ଅନୁସାରେ ସବୁଗୁଡ଼ିକ ରେଡ଼୍ ମାର୍କ କରିନିଅନ୍ତୁ। ମୁଁ ସବୁଗୁଡ଼ିକ ରେଡ଼୍ ମାର୍କ କରିନେଉଛି। ତ ରେଡ଼୍ ମାର୍କ କେମିତି କରେ? ତ ପ୍ରଥମ ଲିରିକ୍ସ ଯେଉଁଠି ଆପଣଙ୍କ ସରିଯାଉଛି, ତ ପଟୁଆର ଲାଗେ ଯେଉଁ ଅଛି, ତ ସେଥିବାଟେ ଯାଇ ଏ ଯେଉଁ ସାଙ୍ଗେ ଯେଉଁ ଟାଇମର୍ ପୁଣି ଅପସନ୍ ତା କ୍ଲିକ୍ କରିଦେଲେ ରେଡ଼୍ ମାର୍କ ହେଇଯିବ। ତ ସେହିପରି ଆପଣ ସବୁଗୁଡ଼ିକ ରେଡ଼୍ ମାର୍କ କରିନିଅନ୍ତୁ। ତ ମୁଁ ସାଙ୍ଗେ ସବୁଗୁଡ଼ିକ ରେଡ଼୍ ମାର୍କ କରିନେଉଛି, ଠିକ୍ ଅଛି। ତ ସାଙ୍ଗମାନେ, ସବୁଗୁଡ଼ିକ ରେଡ଼୍ ମାର୍କ କରିଦେଇଛି। ତାପରେ ଷ୍ଟାର୍ଟିଂକି ପଳେଇ ଆସିବେ। ଆସିଲା ପରେ ସେଠି ପ୍ଲସ୍ ଆଇକନ୍କୁ କ୍ଲିକ୍ କରିବେ। ତାପରେ ଟେକ୍ସଟ ହେଉଛି। ଟେକ୍ସଟ ଯାଇସାରିଲା ପରେ ପ୍ରଥମ ଲିରିକ୍ସ ଯେଉଁ ଅଛି ତା ବାନେ ଲେଖିନେବେ। ତ ପ୍ରଥମ ଲିରିକ୍ସ ମୁଁ ଲେଖି ନେଉଛି, ତା ବାନେ ଲେଖିନେବେ। ତ ଲେଖିଦେଇ ସାରିଲା ପରେ ଉପରେ ଦେଖାଯାଉଛି ଯେଉଁ ଗ୍ରେ କଲର୍ ଅଛି ତାକୁ କ୍ଲିକ୍ କରି ଆପଣ ଏଠି ରେଡ଼୍ କଲର୍ଟି ଚୁଜ୍ କରିନେବେ। ଚୁଜ୍ କଲା ପରେ ଉପରେ ଯେଉଁ ସାନେ ଏଠି ସାନେ ରୋବୋଟ୍ କଲର୍ ଅଛି ତାକୁ କ୍ଲିକ୍ କରି ଏଠି ଲେମନ୍ ବ୍ଲୁର ଫଣ୍ଟଟି ନେଇଯିବେ। ନେଇସାରିଲା ପରେ ଏ ଯେଉଁ ଟେକ୍ସଟକୁ ମିଡିଲିକି ଆଣିବା ପାଇଁ ଏ ଯେଉଁ ଅପସନ୍ ତାକୁ କ୍ଲିକ୍ କରିଦେଲେ ମିଡିଲି ପଳେଇ ଆସିବ। ତାପରେ ବ୍ୟାକ୍ ହେଇଯିବ, ଠିକ୍ ଅଛି। ବ୍ୟାକ୍ ହେଲା ପରେ ଯେମିତି ସେମାନେ ପଟୁଆର ଲାଗି ଯେଉଁ ଅଛି, ତ ପଟୁଆର ଲାଗି ଯେଉଁ ଅଛି, ତ ସିମ୍ପଲି ଆପଣ ଯେଉଁ ପଟୁଆରଟାକୁ ଅଲଗା ରଖିବେ, ଯେଉଁ ଲାଗିଟାକୁ ଅଲଗା ରଖିବେ। ତ ସିମ୍ପଲି ମୋବାଇଲ ଟ୍ରାନ୍ସଫର୍ କ୍ଲିକ୍ କରି 3 ବର୍ଷ କ୍ଲିକ୍ କରି ଜୁମ୍ କରିନେବେ ଯେତେବେଳେ ରଖିବା ପାଇଁ ଚାହୁଁଛନ୍ତି। ତାପରେ ଏକ୍ସଟ୍ରା ପାର୍ଟ ଗୁଡ଼ିକୁ କଟିଂ କରିବା ପାଇଁ ଏରୋ ବଟନ୍କୁ ଥରେ କ୍ଲିକ୍ କରିବେ। ତାପରେ ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ କରିନେବେ, ଠିକ୍ ଅଛି। ତ ଏକ୍ସଟ୍ରା ପାର୍ଟ ଗୁଡ଼ିକୁ କଟିଂ କରିସାରିଲା ପରେ ଟେକ୍ସଟ ଉପରେ ପୁଣି ଥରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ସାଙ୍ଗେ ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରିବେ, ଡୁପ୍ଲିକେଟ୍ ଲେୟାର କରିନେବେ ଥରେ। ତାପରେ ଡୁପ୍ଲିକେଟ୍ ଲେୟାର ହେଇଯିବ। ଉପରେ ଯେଉଁ ସାଙ୍ଗେ ଯେଉଁ ଫଣ୍ଟ ରହିଲା ତାକୁ କ୍ଲିକ୍ କରିବେ, ଟେକ୍ସଟ ହେଇଯିବେ। ଉପରେ ଯେଉଁ ସାଙ୍ଗେ ଏଠି ଲେମନ୍ ବୋଲ୍ଡର ଯେଉଁ ଫଣ୍ଟ ଅଛି ତାକୁ ଚୁଜ୍ କରି ଆପଣ ଏଇ ଯେଉଁ ହାର୍ଟର ଫଣ୍ଟ ଚୁଜ୍ କରିନେବେ। ଚୁଜ୍ କଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଏଇ ଯେଉଁ ସାଙ୍ଗେ ଉପରେ ଦେଖାଯାଉଛି ଯେଉଁ ରେଡ଼୍ କଲର୍ଟି ଅଛି ତାକୁ କ୍ଲିକ୍ କରି ଏଠି ଆପଣମାନେ ଯେକୌଣସି କଲର୍ କିମ୍ବା ଗ୍ରୀନ୍ କଲର୍ ଦେଇପାରିବେ। ତ ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଯେଉଁ ଉପରେ ଯେଉଁ ଟେକ୍ସଟ ଅଛି ତାକୁ କ୍ଲିକ୍ କରିବେ। ମୁଭ୍ ଏଣ୍ଟର ଆସୁଛି, ଟିକେ ଆପଣ ବ୍ୟାକ୍ ଜୁମ୍ ଆଉଟ୍ ହେଇ ତ ଆପଣ ଏମିତି କିଛି ତଳେ ଲଗେଇଦେବେ, ଠିକ୍ ଅଛି। ତାପରେ ମୁଭ୍ ଏଣ୍ଟର ଆସୁଛି, ଆପଣ ଏମିତି ଜୁମ୍ କରି ଟିକେ ଆପଣ ଏଠି ତଳକୁ ଲଗେଇଦେବେ ଆରାମସେ, ଠିକ୍ ଅଛି। ତ ମୋ ସାଙ୍ଗେ ଲଗେଇ ଦେଇଛି, ତ ଆପଣ ଲଗେଇଦେବେ। ଲଗେଇ ଦେଇ ସାରିଲା ପରେ ସିମ୍ପଲ୍ ଆପଣ କ'ଣ କରିବେ ନା, ତ ସେକେଣ୍ଡ ଟେକ୍ସଟ ଯେଉଁ ଅଛି, ସେକେଣ୍ଡ ଟେକ୍ସଟ ସେମିତି କିଛି ଲଖିବା ପାଇଁ ତ ସିମ୍ପଲ୍ ଦୁଇଟି ସିଲେକ୍ଟ କରିନେବେ। ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଏଠି ପେଷ୍ଟ ଲେୟାର କରିନେବେ। ତ ପେଷ୍ଟ ଲେୟାର ମୁଁ କରିନେଉଛି। ତ ପେଷ୍ଟ ହେଇଗଲା। ତ ସିମ୍ପଲ୍ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଟେକ୍ସଟ ଏଇ ଯେଉଁ ବଟନ୍ ଥରେ ଦୁଇଥର କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ବଢ଼ାଇବା ପାଇଁ ଅପସନ୍ ଯେଉଁ ଏଇ ଅଛି ତାକୁ କ୍ଲିକ୍ କରିଦେବେ। ତ ସେହିପରି ଆମେ ଯେଉଁ ଦୁଇଟି ଟେକ୍ସଟ ଥିଲା ତାକୁ ସମସ୍ତେ ବଢ଼େଇଦେବେ, ଠିକ୍ ଅଛି। ତ ବଢ଼େଇ ଦେଇ ସାରିଲା ପରେ ତାପରେ ସେକେଣ୍ଡ ଯେଉଁ ଥାର୍ଡ଼ଟି ଅଛି ତାକୁ କ୍ଲିକ୍ କରିବେ, ପେଷ୍ଟ ଟୁ ଲେୟାର କରିନେବେ। ତାପରେ ବଢ଼ିଯିବ। ତ ସବୁଗୁଡ଼ିକ ଆମେ ଏମିତି ଏଇ ଆପଣ ଏମିତି ବଢ଼େଇ ଦିଅନ୍ତୁ, ଠିକ୍ ଅଛି। ତ ବଢ଼େଇ ଦେଇ ସାରିଲା ପରେ ସିମ୍ପଲ୍ ଏଠି ଯେଉଁ ଇମେଜ୍ ମୁଁ ଆଡ଼୍ କରିଦିଏ, ତ ଆଡ଼୍ କରିନେବେ। ଆଡ଼୍ କରିବା ପାଇଁ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ଯାଇ ସାରିଲା ପରେ ଇମେଜ୍ର ଲିଙ୍କ୍ ଆପଣଙ୍କ ସାଙ୍ଗେ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଆପଣ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ମିଳିଯିବ, ତ ଆପଣ ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ ହେଇ ଆପଣ ଇମେଜ୍ ଗୁଡ଼ିକ ଡାଉନଲୋଡ଼୍ କରିପାରିବେ, ଠିକ୍ ଅଛି। ତ ମୁଁ ଇମେଜ୍ଟି ନେଇଯାଉଛି। ତ ନେଇସାରିଲା ପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତା କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। କଲା ପରେ ଆପଣ ଯେଉଁ ଫୁଲ୍ ହେଇଯିବ। ତାପରେ ଏଇ ଯେଉଁ ଏରୋ ବଟନ୍ ତା ଥରେ କ୍ଲିକ୍ କରିବେ, ଆପଣ ମିଡିଲି ପଳେଇ ଆସିବ, ସରି ଆପଣ ଯେଉଁ ଏଣ୍ଡିଙ୍ଗ ପଳେଇ ଆସିବ। ଆସିଲା ପରେ ଟେକ୍ସଟ ସେମାନେ ଯେଉଁ ଇମେଜଟି ଅଛି ତାକୁ କ୍ଲିକ୍ କରିବେ, ଯେଉଁ କଟିଂ ଅପସନ୍ ତାକୁ କଟିଂ କରିନେବେ, ଠିକ୍ ଅଛି। ତ ସେହିପରି ଆପଣ ଟେକ୍ସଟ ଗୁଡ଼ିକ ସବୁ ଲେଖିଦେବେ। ଲେଖିଦେଇ ସାରିଲା ପରେ ତାପରେ ଏଇ ଯେଉଁ ସାନେ ଅଛି ସେମାନେ ଏରୋ ବଟନ୍ ତା ଥରେ କ୍ଲିକ୍ କରିବେ। ତାପରେ ଏଠି ଏଇ ଯେଉଁ ଛୋଟ ଛୋଟ ଭିଡ଼ିଓ ଅଛି, ତ ସେଠି ଆପଣ ଇମେଜ୍ ଆଡ଼୍ କରିବେ। ତ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ତ ଇମେଜ୍ ମୁଁ ଆଡ଼୍ କରିନେଉଛି। ଆଡ଼୍ କରିସାରିଲା ପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତା କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। କଲା ପରେ ଫଟୋଟି ଆପଣଙ୍କ ଫୁଲ୍ ହେଇଯିବ। ତାପରେ ଏଇ ଯେଉଁ ଏରୋ ବଟନ୍ ଅଛି ତା କ୍ଲିକ୍ କରିବେ। ତାପରେ ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ କରିନେବେ। ତ ସେହିପରି ଆପଣ ସବୁଗୁଡ଼ିକ ଇମେଜ୍ ଗୁଡ଼ିକ ସବୁଗୁଡ଼ିକ ଆଡ଼୍ କରିନିଅନ୍ତୁ। ତ ମୁଁ ସାଙ୍ଗମାନେ ଆଡ଼୍ କରିନେଉଛି, ତ ଆପଣ ଆଡ଼୍ କରିନେବେ, ଠିକ୍ ଅଛି। ଦେନ୍ ଓକେ। ତ ସାଙ୍ଗମାନେ ମୁଁ ସବୁ ଇମେଜ୍ ଗୁଡ଼ିକ ଆଡ଼୍ କରିଦେଇଛି। ତ ଆଡ଼୍ କରିସାରିଲା ପରେ ଦେଖା ତ ଏଇ ଯେଉଁ ସାଙ୍ଗେ ଟେକ୍ସର ଯେଉଁ ସାଙ୍ଗେ ରହିଲା ସାଙ୍ଗେ ଯେଉଁ ଟେକ୍ସର, ତ ସିମ୍ପଲି ବ୍ୟାକ୍ ହେଇଯାଇ ସେମାନେ ଇଫେକ୍ଟର ଯେଉଁ ପ୍ରୋଜେକ୍ଟ ଥିବ ତ ଓପନ୍ କରିବେ। ଓପନ୍ କରିସାରିଲା ପରେ ଆପଣମାନଙ୍କୁ ଇଫେକ୍ଟର ପ୍ରୋଜେକ୍ଟ ମିଳିଯିବ। ସେ ସିମ୍ପଲ୍ ତାକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ପ୍ରଥମ ଯେଉଁ ଟେକ୍ସଟ ଅଛି, ତ ସିମ୍ପଲି ଯେଉଁ ତଳେ ଯେଉଁ ଲେଟରଟି ଅଛି ତାକୁ କ୍ଲିକ୍ କରିବେ। ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି କପି ଇଫେକ୍ଟ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଲା ପରେ ଏ ଯେଉଁ ସାନେ ମୁଁ ଏ ଯେଉଁ ସାନେ ନ୍ୟୁ ପ୍ରୋଜେକ୍ଟ ଯେଉଁ ଆପଣମାନେ ନେଇଥିଲେ, ତ ସିମ୍ପଲି ଓପନ୍ କରିବେ। ତଳେ ଯେଉଁ ଫଣ୍ଟ ଅଛି ତାକୁ କ୍ଲିକ୍ କରିବେ। ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ପେଷ୍ଟ କରିନେବେ। ତ ସେହିପରି ଆପଣ ଯେଉଁ ତଳେ ଯେଉଁ ଫଣ୍ଟଟିକୁ ଆପଣ ସବୁଗୁଡ଼ିକ ଗୋଟିଏ ଇଫେକ୍ଟ ପେଷ୍ଟ କରିନେବେ, ଠିକ୍ ଅଛି। ତ ସାଙ୍ଗମାନେ, ମୁଁ ତଳ ଯେଉଁ ଫଣ୍ଟ ଗୁଡ଼ା ସବୁଗୁଡ଼ିକ ପେଷ୍ଟ କରିନେଇଛି। ତାପରେ ବ୍ୟାକ୍ ହେଇଛି। ବ୍ୟାକ୍ ହେଇସାରିଲା ପରେ ଯେଉଁ ଆପଣ ଯେଉଁ ଇଫେକ୍ଟର ପ୍ରୋଜେକ୍ଟ ଦେଇଥିବେ, ତ ସିମ୍ପଲ୍ ତାକୁ ଓପନ୍ କରିବେ। ଓପନ୍ କଲା ପରେ ସେମାନେ ଉପରେ ଯେଉଁ ଫଣ୍ଟ ଥିଲା ତାକୁ କ୍ଲିକ୍ କରିବେ। ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି କପି ଇଫେକ୍ଟ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ନ୍ୟୁ ପ୍ରୋଜେକ୍ଟ ଓପନ୍ କରିବେ। ଓପନ୍ କରିସାରିଲା ପରେ ସେମାନେ ଆପଣ ଯେଉଁ ଉପରେ ଯେଉଁ ସେମାନେ ଫଣ୍ଟ ଥିଲା ତାକୁ କ୍ଲିକ୍ କରିବେ। ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ପେଷ୍ଟ କରିନେବେ। ତ ସେପରି ଆପଣ ସବୁଗୁଡ଼ିକ ଏଠି ପେଷ୍ଟ କରି ନିଅନ୍ତୁ। ତ ସାଙ୍ଗେ ଦେଖ, ପେଷ୍ଟ ହେଲା। ତ ତାପରେ କ'ଣ କରିବେ? ଲିରିକ୍ସ ଲେଖିବେ। ତ ଲିରିକ୍ସ ଲେଖିବା ପାଇଁ ତ ସେକେଣ୍ଡ ଲିରିକ୍ସ ଯାହା ଅଛି ପଟୁଆରରେ, ତ ତାଙ୍କୁ ସାବଧାନ ଯେଉଁ ଅଛି, ତ ଆପଣ ଲେଖିନେବେ। ତ ଲେଖିଦେଇ ସାରିଲା ପରେ ତ ସିମ୍ପଲି ଆପଣ କ'ଣ କରିବେ ନା, ଏଇ ଯେଉଁ ଇମେଜ୍ର ସେମାନେ ଯେଉଁ ଆଡ଼୍ କରିଥିଲେ, ତ ଇମେଜ୍ ପରେ ଯେଉଁ ଏଠି ହାପି ବାର୍ଥଡେ ଯେଉଁ ଗୋଟେ ଟେକ୍ସଟ ଆସୁଥିଲା, ତ ସେମିତି କିଛି ବନାଇବା ପାଇଁ ପ୍ଲସ୍ ଆଇକନ୍କୁ କ୍ଲିକ୍ କରିବେ। ସାର୍ ଏଠି ଟେକ୍ସଟ ଅଛି। ଟେକ୍ସଟ ଯାଇସାରିଲା ପରେ ହାପି ବାର୍ଥଡେ ଯେଉଁ ଟୁ you ଯେଉଁ ଥିଲା ଲେଖିଥିଲା, ତ ମୁଁ ଲେଖି ନେଉଛି। ତ ହାପି ବାର୍ଥଡେ ଯେଉଁ ଥିଲା, ତାପରେ ଭାଇଜାନ ଥିଲା, ତ ସିମ୍ପଲି ହାପି ବାର୍ଥଡେ ମୁଁ ଲେଖି ନେଉଛି। ତ ଲେଖି ସାରିଲା ପରେ ଉପରେ ଯେଉଁ ସାର୍ ଏଠି ଅଛି ଆପଣଙ୍କର ଗ୍ରେ କଲର୍ଟି, ତାକୁ କ୍ଲିକ୍ କରି ଏଠି ବ୍ଲାକ୍ କଲର୍ଟି ଚୁଜ୍ କରିନେବେ। ଚୁଜ୍ କଲା ପରେ ଏଠି ଯେଉଁ ସାର୍ 18 ଫିଟ୍ ଅଛି, ତ ସେଇଟା ମାନେ ବଢ଼େଇ ଦେଇ ଏଠି 40 କିମ୍ବା 56 କରିନେବେ, ଠିକ୍ ଅଛି। ତ 56 କଲା ପରେ ଯେଉଁ ଏଇ ବଟନ୍ ଅଛି ତାକୁ କ୍ଲିକ୍ କରିଦେଲେ ମିଡ଼ିଲି ପଳେଇ ଆସିବ ଟେକ୍ସଟ। ତ ସିମ୍ପଲି ମାନେ କ'ଣ କରିବେ, ତାପରେ ରୋବୋଟ୍ ରେଗୁଲାର ଉପରେ କ୍ଲିକ୍ କରିବେ। ଏ ସାରିଲା ଲେମନ୍ ବ୍ଲଡ଼ର ଯେଉଁ ଫଣ୍ଟ ଅଛି ତାକୁ ଚୁଜ୍ କରିନେବେ, ଠିକ୍ ଅଛି। ତାପରେ ଏଇଟାକୁ ଆପଣ ଏଠି ବଢ଼େଇ ଦେବେ, ଏମିତି କିଛି ବଢ଼େଇ ଦେବେ। ବଢ଼େଇ ଦେଇ ସାରିଲା ପରେ ବ୍ୟାକ୍ ହେଇଯିବେ। ତାପରେ ଏଠି ମୁଭ୍ ଏଣ୍ଟର ଆସୁଛି, ଏର ଯେଉଁ ବଟନ୍ ଅଛି ଏଠି ରୋଟେସନ୍ ଅପସନ୍ ତା କ୍ଲିକ୍ କରି ଆପଣ ଏଠି -90 କରିନେବେ, ଠିକ୍ ଅଛି। ତ 90 ମୁଁ କରିନେଉଛି। ତାପରେ ମୁଭ୍ ଏଣ୍ଟର ଆସୁଛି, ତିନି ଅପସନ୍ କ୍ଲିକ୍ କରି ଏଠି ଜୁମ୍ କରେ ଯେତେ ବଡ଼ ଆପଣ ରଖିବା ପାଇଁ ଚାହୁଁଛନ୍ତି। ତ ରଖି ସାରିଲା ପରେ ତ ସିମ୍ପଲ୍ ଦେଖାଯାଏ ଯେଉଁ ହାପି ବାର୍ଥଡେ ମୁଁ ସାଙ୍ଗେ ଏଇଟା ବଢ଼େଇ ଦେଉଛି। ତ ବଢ଼େଇ ଦେଇ ସାରିଲା ପରେ ବ୍ୟାକ୍ ହେଇଯିବ। ସେମାନେ ହାପି ବାର୍ଥଡେର ଆପଣମାନଙ୍କର ଯେଉଁ ଇଫେକ୍ଟ ଯେଉଁ ପ୍ରୋଜେକ୍ଟ ଦେଇ, ତ ସିମ୍ପଲ୍ ତାକୁ ଓପନ୍ କରିନେବେ। ତ ମୁଁ ଓପନ୍ କରିନେଉଛି। ଓପନ୍ କରିସାରିଲା ପରେ ଦେଖିପାରୁଥିବେ ଯେଉଁ ହାପି ବାର୍ଥଡେ ଦେଖିପାରୁଥିବେ ଯେଉଁ ଏଠି ପ୍ରୋଜେକ୍ଟ ଅଛି, ଟେକ୍ସଟ ଅଛି, ତାକୁ ମୁଁ ଓପନ୍ କରୁଛି। ଓପନ୍ କଲା ପରେ ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ଏଠି କପି ଇଫେକ୍ଟ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ନ୍ୟୁ ପ୍ରୋଜେକ୍ଟରୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ହାପି ବାର୍ଥଡେ ଦେଖାଯାଉ ଅପସନ୍ ତା କ୍ଲିକ୍ କରି ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ପେଷ୍ଟ କରିନେବେ। ତ ଦେଖାଯାଉ ଏମିତି କିଛି ଅପସନ୍ ଆସିବ। ତ ବୁଲି ବୁଲି ଆସିବ ଏମିତି କିଛି। ତ ଆସିଲା ପରେ କିଛି ବି ଆପଣ କରିବାର ନାହିଁ। ତାପରେ କ'ଣ କରିବେ ନା, ଆପଣ ଇମେଜ୍ର ସେମାନେ ଇଫେକ୍ଟ ଗୁଡ଼ିକ ଏଠି ଆଡ଼୍ କରିନେବେ। ତ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଇମେଜ୍ର ସେମାନେ ଇଫେକ୍ଟ ଗୁଡ଼ିକ ସବୁଗୁଡ଼ିକ ଏଠି ପେଷ୍ଟ କରିନିଅନ୍ତୁ। ମୁଁ ସେମାନେ ସବୁଗୁଡ଼ିକ ପେଷ୍ଟ କରିନେଉଛି। ତ ଛୋଟ ଛୋଟ ବିଟ୍ ଥିଲା ଯେଉଁ, ତ ସିମ୍ପଲ୍ ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି କପି ଇଫେକ୍ଟ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ନ୍ୟୁ ପ୍ରୋଜେକ୍ଟ ଆପଣ ଯେଉଁ ନେଇଥିବେ, ତ ସିମ୍ପଲ୍ ତାକୁ ଓପନ୍ କରିବେ। ଛୋଟ ଛୋଟ ଯେଉଁ ଇମେଜ୍ ଥିଲା ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ପେଷ୍ଟ କରିନେବେ। ତ ଆପଣ ସେଇ ଗୋଟିଏ ଇଫେକ୍ଟ ଆପଣ ସବୁ ଯେଉଁ ଛୋଟ ଛୋଟ ଯେଉଁ ଆପଣ ଯେଉଁ ଅଛି ସେମାନେ ଇମେଜ୍ଟି, ତ ସବୁଗୁଡ଼ିକ ଆପଣ ଏଠି ପେଷ୍ଟ କରି ନିଅନ୍ତୁ। ତ ସବୁଗୁଡ଼ିକ ମୁଁ ପେଷ୍ଟ କରିନେଉଛି। ତ ପେଷ୍ଟ କରିନିଅନ୍ତୁ, ମୁଁ ଆପଣଙ୍କୁ ତାପରେ କହୁଛି, ଠିକ୍ ଅଛି। ତ ପେଷ୍ଟ କଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଆପଣ ସେମାନେ ଇଫେକ୍ଟର ପ୍ରୋଜେକ୍ଟ ଆଉ ଗୋଟେ ଥାଉ ଦେଇଦେଇଥିବେ, ତ ସିମ୍ପଲ୍ ତାକୁ ଓପନ୍ କରିବେ। ତାପରେ ଯେଉଁ ସେମାନେ ବଡ଼ ଫଟୋଟି ଅଛି, ତ ସିମ୍ପଲ୍ ତାକୁ ଏଠି ଆଡ଼୍ କରିବା ପାଇଁ ତ ପ୍ରଥମେ ଆପଣ ଏଠି ଇମେଜଟି ଯେଉଁ ଆପଣ ଏଠି ଦେଇଥିଲେ, ତାକୁ କ୍ଲିକ୍ କରିବେ। ଇଫେକ୍ଟ ଯାଇ ଥ୍ରୀ କ୍ଲିକ୍ କରି ଏଠି କପି କରିନେବେ ପ୍ରଥମ ଇମେଜଟି। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ଆପଣ ଯେଉଁ କହିଥିଲେ ଯେଉଁ ଇମେଜଟି ଆଡ଼୍ କରିଦେଇ ଯେଉଁ ପେଷ୍ଟ କରିବାର, ତାପରେ ଆପଣ କହିଥିଲେ ଯେଉଁ ଆପଣ ଆଡ଼୍ କରିଥିବେ, ଆପଣ ଆଡ଼୍ କରିଦେଇଥିବେ ଯେଉଁ ଇମେଜଟି, ତାକୁ ସିମ୍ପଲି ଏଠି ପେଷ୍ଟ କରିବେ। ତ ପେଷ୍ଟ କରିବା ପାଇଁ ତ ସିମ୍ପଲି ମୁଁ ଷ୍ଟାର୍ଟିଂ ପଳେଇ ଆସୁଛି। ତ ଆସିଲା ପରେ ତ ଯେଉଁ ଇମେଜଟି ଅଛି, ତ ସିମ୍ପଲ୍ ତାକୁ କ୍ଲିକ୍ କରିବେ। ଇଫେକ୍ଟ ଯାଇ ଥ୍ରୀ କ୍ଲିକ୍ କରି ପେଷ୍ଟ କରିନେବେ। ତ ପେଷ୍ଟ କଲା ପରେ ସେମାନେ ଏମିତି କିଛି ଅପସନ୍ ଆସିବ। ତ ଇମେଜ୍ ଗୁଡ଼ିକ, ତାପରେ ଯେଉଁ ଇମେଜ୍ ଗୁଡ଼ିକ ରହିଲା, ତ ସବୁଗୁଡ଼ିକ ଆପଣ ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ତାପରେ ଆପଣ ଏଠି ତ ଆଉ ଗୋଟେ ଆଡ଼୍ କରିକି କହିଦେଉଛି। ତ ପ୍ଲସ୍ ସାଇନ୍ କ୍ଲିକ୍ କରି ମିଡ଼ିଆକୁ ଯିବେ। ଯାଇସାରିଲା ପରେ ଏଠି ଇମେଜ୍ ଆଡ଼୍ କରିବେ। ତାପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି, ତା କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିବେ। ତ କଲା ପରେ ଇମେଜଟି ଉପରେ କ୍ଲିକ୍ କରିବେ। ଏଇ ଯେଉଁ ଏରୋ ବଟନ୍ ଥରେ କ୍ଲିକ୍ କରି ଏଠି କଟିଂ କରିନେ। କଲା ପରେ ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ପେଷ୍ଟ କରିନେ। ତ ଦେଖିପାରୁଥିବେ। ତ ଆଉ ଗୋଟେ ଇଫେକ୍ଟ, ଆଉ ଗୋଟେ ଇମେଜ୍ କହିଥିଲେ, ଆଉ ସେମାନେ ଯେଉଁ ଦୁଇଟି ଇମେଜ୍ ଅଛି, ତାପରେ ଆଡ଼୍ କରିନେବେ, ଠିକ୍ ଅଛି। ତ ଆଡ଼୍ କଲା ପରେ ତାପରେ ଏଠି ଆପଣ ଏଠି ଷ୍ଟାର୍ଟିଂକି ତାପରେ ପଳେଇ ଆସିବେ, ଯେଉଁଠି ଆପଣଙ୍କର ଛୋଟ ଛୋଟ ଫଟୋ ଯେଉଁ ଗଲା ପରେ ଯେଉଁଠି ଆପଣଙ୍କର ଷ୍ଟାର୍ଟ ହେଉଛି ସେକେଣ୍ଡ ଯେଉଁ ଫଟୋ ଗୁଡ଼ିକ ଆସିଯାଉଛି, ବଡ଼ ବଡ଼ ଫଟୋ ଯେଉଁ ଆସୁଛି, ତ ସେଥିପାଇଁ ଯାଇ ପ୍ଲସ୍ ଆଇକନ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଯେଉଁ ସେପ୍ର ବଟନ୍ ଅଛି, ତା କ୍ଲିକ୍ କରିବେ ଥରେ। କ୍ଲିକ୍ କଲା ପରେ ସିମ୍ପଲି ଆପଣ ଏଠି ବ୍ୟାକ୍ ହେଇଯିବେ, ଆଉ କିଛି କରିବାର ନାହିଁ। ବ୍ୟାକ୍ ହେଇସାରିଲା ପରେ ଆପଣ ସେମାନେ ଇଫେକ୍ଟର ପ୍ରୋଜେକ୍ଟ ଆପଣ ସେମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯାଇଥିବ, ତାକୁ ଓପନ୍ କରିବେ। ତ ସିମ୍ପଲି ମୁଁ ଓପନ୍ କରିନେଉଛି। ଓପନ୍ କଲା ପରେ ତ ସେମାନେ ଏଠି ମୁଁ ଆପଣଙ୍କୁ ଫୁଲ୍ ପ୍ରୋଜେକ୍ଟ ଦେଖାଇ ପାରୁନାହିଁ, କାରଣ ସେମାନେ ଏଠି ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ କେବଳ ଆପଣଙ୍କୁ ଏଇଠି କହିଦେବି, ଆପଣ ସେମାନେ ଦେଖିନେବେ, ଠିକ୍ ଅଛି। ତାପରେ ଇଫେକ୍ଟ ଯାଇ ଥ୍ରୀ କ୍ଲିକ୍ କରି କପି ଇଫେକ୍ଟ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ତ ତାପରେ ନ୍ୟୁ ପ୍ରୋଜେକ୍ଟର ଓପନ୍ କରିବେ। ତ ଓପନ୍ କରିସାରିଲା ପରେ ସିମ୍ପଲି ଆପଣ ଯେଉଁ ଅଛି ଆପଣଙ୍କର ଯେଉଁ ଏବେ ଯେଉଁ କହିଥିଲେ ଯେଉଁ ସେପ୍ଟି ନେଇଥିଲେ, ତ ସିମ୍ପଲି ତାକୁ କ୍ଲିକ୍ କରିବେ। ଇଫେକ୍ଟକୁ ଯାଇ ଥ୍ରୀ କ୍ଲିକ୍ କରି ପେଷ୍ଟ କରିନେବେ। ତ ପେଷ୍ଟ କଲା ପରେ ଦେଖିପାରୁଥିବେ ଏମିତି କିଛି ଅପସନ୍ ଆସିବ ପ୍ରଥମେ। ତ ପ୍ରଥମେ କ'ଣ କରିବେ ନା, ଏଇ ଯେଉଁ ଇମେଜ୍ର ତା ବାମ ପଟେ ଗୋଟେ I button, ତ ଥରେ ବନ୍ଦ କରିନେବେ। ବନ୍ଦ କଲା ପରେ ଆପଣଙ୍କୁ ଦେଖିବା ପାଇଁ ତ ଜଣାପଡ଼ିବ ଯେ କେଉଁଠି ବକ୍ସଟି ଅଛି, କେଉଁଠି ନାହିଁ, ଠିକ୍ ଅଛି। ତ ସିମ୍ପଲ୍ ତା କ୍ଲିକ୍ କରି ଏଣ୍ଡିଂ ପର୍ଯ୍ୟନ୍ତ ପୁରା ପଳେଇଯିବେ। ଏଇ ଯେଉଁ ଅପସନ୍ ତା କ୍ଲିକ୍ କରିନେବେ, ଆପଣ ସାମନେ ପୁରା ଏମିତି ପଳେଇ ଆସିବ। ତ ତାପରେ କ'ଣ କରିବେ ନା, ସେଇ ଯେଉଁ ବକ୍ସଟି ନେଇଥିଲେ, ତ ସିମ୍ପଲ୍ ତାକୁ ଓପନ୍ କରିବେ। ଓପନ୍ କଲା ପରେ ଏଠି ଯେଉଁ ଏଡ଼ିଟ୍ ସେପ୍ ଅଛି, ତାକୁ ଓପନ୍ କରିବେ। ଓପନ୍ କଲା ଏଇଟା ପୁରା ବଢ଼େଇ ଦେବେ ପୁରା। ତ ବଢ଼େଇ ଦେଇ ସାରିଲା ପରେ ତାପରେ ଆଉଟର୍ ରିଡ୍ୟୁସ୍ ଚାହୁଁଛି, ତ ସେଇଟା ମାନେ ପୁରା ବଢ଼େଇବେ, ଏମିତି ଜୁମ୍ କରିବେ, ଠିକ୍ ଅଛି। ତ ଜୁମ୍ ହେଲା ଦେଖିପାରୁଥିବେ। ଜୁମ୍ ହେଲା ପରେ ସିମ୍ପଲ୍ ଆମେ ଏଠି ଷ୍ଟାର୍ଟିଂ ପୁରା ପଳେଇ ଆସିବ। ତ ଦେଖିପାରୁଥିବେ ଏମିତି କିଛି ଅପସନ୍ ଆସିବ ଆପଣଙ୍କ ସାମ୍ନାରେ। ତ ତାପରେ କ'ଣ କରିବେ ନା, ଯେଉଁ ଇମେଜଟି ଯେଉଁ ଆପଣ ଯେଉଁ ଅଫ୍ କରିଲା, ସେଇଟାକୁ ଅନ୍ କରିନେବେ। ତ ଅନ୍ କଲା ପରେ ଏମିତି ସେମାନେ ଯେଉଁ ଆଉ ଗୋଟେ କଥା କହି ରଖୁଛି, ଯେଉଁ ତିନୋଟି ଯେଉଁ ଗୋଲଟେ ଏମିତି କିଛି ସେମାନେ ଚାରିପଟେ ବୁଲୁଥିଲା, ତ ସେମିତି କିଛି ବନେଇବା ପାଇଁ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମୁଭ୍ ଏଣ୍ଟର ଆସୁଛି, ଯେଉଁ ଏରୋ ବଟନ୍ ଥରେ କ୍ଲିକ୍ କରିଦେଲେ ରେଡ଼୍ ମାର୍କ ପଳେଇବ। ତାପରେ ଏଇ ଯେଉଁ ସେମାନେ ରୋଟେସନ୍ ଅପସନ୍ ଥରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଯେଉଁ ପ୍ଲସ୍ ଅଛି, ତାକୁ କ୍ଲିକ୍ କରିବେ ଥରେ। କ୍ଲିକ୍ କଲା ପରେ ଏଣ୍ଡିଙ୍ଗକୁ ଯାଇ ଆଉ ଗୋଟେ ଥରେ କ୍ଲିକ୍ କରିବେ। ଏଇଟାକୁ ବଢ଼ାଇ ଦେଇ ଆପଣ ଏଠି ପୁରା 360 ଡିଗ୍ରୀ ପର୍ଯ୍ୟନ୍ତ ଆପଣ ବଢ଼ାଇ ଦେବେ, ଠିକ୍ ଅଛି। ତ ବଢ଼ାଇ ଦେଇ ସାରିଲା ପରେ ଦେଖିପାରୁଥିବେ ଏମିତି କିଛି ରୋଟେସନ୍ ହେବ। ତ ଦେଖିପାରୁଥିବେ ଆପଣ ସେମିତି ଦେଖେଇ ଦେଉଛି। ତ ଏମିତି ସେମାନେ ଜୁମ୍ ହେଇକି ଆପଣ ଦବ ଦବ ହେଇକି ପୁରା ରୋଟେସନ୍ ହେବ। ତ ସେମାନେ I Hope କି ସେମାନେ ଭିଡ଼ିଓଟି ଭଲ ଲାଗିଥିବ। ଆଉ ସେମାନେ ଏଠି ଭିଡ଼ିଓଟି ତା ଦେଖିପାରୁଥିବେ, ଭିଡ଼ିଓଟି ରେଡ଼ି ହେଇଛି। ତ ସେଟିଂ ତାର ରାଇଟ୍ ସାଇଡ଼୍ର ଅପସନ୍ ତା କ୍ଲିକ୍ କରି ଏକ୍ସପୋର୍ଟ କରିନେବେ। ତ I Hope କି ସେମାନେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ ଏବଂ ସେମାନେ ଚ୍ୟାନେଲ୍ ଯଦି ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅନ୍ କରିଦେବେ। ଯେତେବେଳେ ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରିବେ ୟୁଟ୍ୟୁବରେ, ତା ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଯାବ ନିଜ ଫୋନ୍ରେ। ତ ସେମାନେ ନେକ୍ସଟ ସେମାନେ ପୁଣି ଦେଖା ହେବ। Bye bye and take care.